ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ। ରବିବାର କେବଳ ମଜା ପାଇଁ। ଆସ ପିଲାମାନେ, ଆଜି ଆମେ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁର ଏକ ମଜାଦାର ସିରିଏଲରେ ସାମିଲ ହେବା। ଜଲ୍ଦି ଜଲ୍ଦି କୁହ ବୁଦ୍ଧି ପରୀକ୍ଷା କାର୍ଯ୍ୟକ୍ରମ। କହିଲ ଦେଖି, ମହାକାଶକୁ ଯାଇଥିବା ପ୍ରଥମ ପ୍ରାଣୀ କିଏ?
ମହାକାଶକୁ ଯାଇଥିବା ପ୍ରଥମ ପ୍ରାଣୀ ହେଉଛି କୁକୁର ଲାଇକା।
ଲାଇକା କେବେ ଓ କେଉଁ ଯାନରେ ମହାକାଶକୁ ଯାଇଥିଲା?
ଲାଇକା 1957 ମସିହାରେ ମହାକାଶ ଯାନ ସ୍ପୁଟନିକ୍ 2ରେ ଯାଇଥିଲା।
ଚନ୍ଦ୍ରପୃଷ୍ଠରୁ ଆକାଶ କିପରି ଦିଶେ?
ଚନ୍ଦ୍ରପୃଷ୍ଠରୁ ଆକାଶ କଳା ଦିଶେ।
କେଉଁ ଗ୍ୟାସ୍ ବିଜୁଳି ବଲ୍ବରେ ଥାଏ?
ଆର୍ଗନ ଗ୍ୟାସ୍ ବିଜୁଳି ବଲ୍ବରେ ଥାଏ।
ରଙ୍ଗୀନ ଟିଭିରେ କେତୋଟି ରଙ୍ଗ ଥାଏ?
ରଙ୍ଗୀନ ଟିଭିରେ ତିନୋଟି ରଙ୍ଗ।
ଗଛର କେଉଁ ଅଂଶରୁ ଚା ତିଆରି ହୁଏ?
ଗଛର ପତ୍ରରୁ ଚାହା ତିଆରି ହୁଏ।
ଗଛର କେଉଁ ଅଂଶରୁ କଫି ତିଆରି ହୁଏ?
ଗଛର ଫଳରୁ କଫି ତିଆରି ହୁଏ।
ବେସନ କେଉଁଥିରୁ ତିଆରି ହୁଏ?
ବୁଟରୁ ବେସନ ତିଆରି ହୁଏ।
ଫଳ ମଧ୍ୟରେ ରାଜା କିଏ?
ଫଳ ମଧ୍ୟରେ ରାଜା ହେଉଛି ଆମ୍ବ।
ଇଟାଲୀରେ ଟମାଟୋକୁ କ'ଣ କୁହନ୍ତି?
ଇଟାଲୀରେ ଟମାଟୋକୁ ସୁନା ସେଉ କହନ୍ତି।
କିଏ ହବ ବୁଦ୍ଧିମାନ ସୁପର ସ୍ମାର୍ଟ? ଆଜିର ପାଠ୍ୟକ୍ରମ ହେଉଛି ପୁରାଣ କୁଇଜ୍। ଆସ, ପୁରାଣ କୁଇଜ୍ରେ ସାମିଲ ହେବା। ମହାଭାରତର ଯୁଧିଷ୍ଠିର ସ୍ୱର୍ଗାରୋହଣ ସମୟରେ ଧର୍ମଦେବତା କେଉଁ ଜୀବ ରୂପରେ ବାଟରେ ଭେଟିଥିଲେ? ଆଉ ଥରେ କହୁଛି, ମହାଭାରତର ଯୁଧିଷ୍ଠିର ସ୍ୱର୍ଗାରୋହଣ ସମୟରେ ଧର୍ମଦେବତା ତାଙ୍କୁ କେଉଁ ଜୀବ ରୂପରେ ବାଟରେ ଭେଟିଥିଲେ?
ଧର୍ମଦେବତା କୁକୁର ରୂପରେ ବାଟରେ ଭେଟିଥିଲେ।
ପ୍ରଶ୍ନ 2, ରାମାୟଣର ମନ୍ଥରା ଦଶରଥଙ୍କର କେଉଁ ରାଣୀଙ୍କର ଦାସୀ ଥିଲେ? ଆଉ ଥରେ କହୁଛି, ରାମାୟଣର ମନ୍ଥରା ଦଶରଥଙ୍କର କେଉଁ ରାଣୀଙ୍କର ଦାସୀ ଥିଲେ?
ମନ୍ଥରା କୈକେୟୀ ରାଣୀଙ୍କର ଦାସୀ ଥିଲେ।
ରାମଚନ୍ଦ୍ର ଲଙ୍କାରେ ରାବଣକୁ ବଧ କରିବା ପରେ କେଉଁ ଯାନରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ?
ରାମଚନ୍ଦ୍ର ପୁଷ୍ପକ ବିମାନରେ ପ୍ରତ୍ୟାବର୍ତ୍ତନ କରିଥିଲେ।
କଂସଙ୍କର ମନ୍ତ୍ରୀଙ୍କର ନାମ କ'ଣ ଥିଲା?
କଂସଙ୍କର ମନ୍ତ୍ରୀର ନାମ ଅକ୍ରୂର ଥିଲା।
କଂସର ଭଉଣୀ କିଏ ଥିଲେ?
ଦେବକୀ କଂସର ଭଉଣୀ ଥିଲେ।
ସଂସ୍କୃତ ରାମାୟଣର ଲେଖକ ବାଲ୍ମୀକିଙ୍କର ପୂର୍ବ ନାମ କ'ଣ ଥିଲା?
ବାଲ୍ମୀକିଙ୍କର ପୂର୍ବ ନାମ ଦସ୍ୟୁ ରତ୍ନାକର ଥିଲା।
ମହାଭାରତରେ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କର କେତୋଟି ପିଲା ଥିଲେ?
ମହାଭାରତରେ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କର 101 ପିଲା ଥିଲେ, 100 ଜଣ ପୁଅ ଓ ଗୋଟିଏ ଝିଅ।
ଭୀମଙ୍କର ଜଣେ ରାକ୍ଷସ ପୁତ୍ର ଥିଲେ, ସେହି ପୁତ୍ର ନାମ କ'ଣ?
ଭୀମଙ୍କ ରାକ୍ଷସ ପୁତ୍ରର ନାମ ହେଲା ଘଟୋତ୍କଚ।
ଗାନ୍ଧାରୀ ତାଙ୍କ ଜୀବନରେ କେତେ ଥର ଅନ୍ଧପୁଟୁଳି ଖୋଲିଥିଲେ?
ଗାନ୍ଧାରୀ ତାଙ୍କ ଜୀବନରେ ଦୁଇଥର ଅନ୍ଧପୁଟୁଳି ଖୋଲିଥିଲେ।
ରାମାୟଣର ଶ୍ଲୋକ ସଂଖ୍ୟା କେତେ?
ରାମାୟଣର ଶ୍ଲୋକ ସଂଖ୍ୟା 24,000।
ଆଜି ଆସ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ବୁଢ଼ିଆଣୀର ଅଦ୍ଭୁତ ଜାଲ ବିଷୟରେ ଜାଣିବା।
ବୁଢ଼ିଆଣୀ ଜାଲ ସୃଷ୍ଟିର ଏକ ଅଦ୍ଭୁତ ସଂରଚନା ଅଟେ। ଏହାର ଶକ୍ତ ତଥା ରାସାୟନିକ ସୂତା ଏହାର ସ୍ୱତନ୍ତ୍ରତା। ଯଦି ଏହାର ଜାଲରେ 1 ସେମିର ଦଉଡ଼ି ତିଆରି କରାଯାଏ, ତେବେ ସେଥିରେ ରେଳ ଇଞ୍ଜିନ୍ ମଧ୍ୟ ଟଣାଯାଇପାରିବ। ଲୁହାଠାରୁ ଅଧିକ ମଜବୁତ ତଥା ତୁଳାଠାରୁ ବେଶ୍ ହାଲୁକା ଏହାର ସୂତା। ଏହି ସୂତା ତା'ର ପେଟରୁ ବାହାରିଥାଏ। ସେ ଅଦ୍ଭୁତ କୌଶଳରେ ଶୂନ୍ୟରେ ଥାଇ ତା'ର ଜାଲ ବୁଣି ଚାଲିଥାଏ। ପବନ ବାଜିଲେ ଏହି ସୂତା ଟାଣ ଓ ଅଠାଳିଆ ହୋଇଯାଏ। ଯଦି ଏଥିରେ ଛୋଟ ଛୋଟ କୀଟପତଙ୍ଗ ପଡ଼ନ୍ତି, ସେଥିରୁ ଆଉ ମୁକୁଳି ପାରନ୍ତି ନାହିଁ। ପରେ ବୁଢ଼ିଆଣୀ ସେମାନଙ୍କୁ ଖାଦ୍ୟ ରୂପେ ଖାଇଥାଏ। ବୁଢ଼ିଆଣୀର ପେଟ ଭିତରୁ ଏହି ରାସାୟନିକ ପଦାର୍ଥ ତା'ର ଲାଳରୁ ସୃଷ୍ଟି। ପ୍ରାୟତଃ ସେ ଗୋଟିଏ ସ୍ଥାୟୀ ଜାଗାରେ ବସି ତା'ର ମୁହଁରୁ ଲାଳ ବାହାର କରି ଶୂନ୍ୟରେ ଉଡ଼ି ଉଡ଼ି ଏପରି ଜାଲ ବୁଣିଥାଏ। ଏ କାମ ଏତେ କୌଶଳପୂର୍ଣ୍ଣ ହୋଇଥାଏ ଯେ ପ୍ରତ୍ୟେକ ସୂତା ଶକ୍ତ ତଥା ମୋଟା ହୋଇଥାଏ। ଆଶ୍ଚର୍ଯ୍ୟ ଲାଗେ ସେ କିପରି ଏତେ ସୂକ୍ଷ୍ମ ଜାଲ ତିଆରି କରିପାରେ। ସେ ଜାଲ ଏପରି ତିଆରି ହୋଇଥାଏ ଯେ ଜାଲର ଯେଉଁ କ୍ଷେତ୍ରରେ କୌଣସି ଓଜନିଆ ଜିନିଷ ପଡ଼େ, ସଙ୍ଗେ ସଙ୍ଗେ ସବୁ ଜାଲର କ୍ଷେତ୍ରଫଳରେ ବିସ୍ତାରିତ ହୋଇଯାଏ। ଏହାର କାରଣ ବୁଢ଼ିଆଣୀ ଜାଲର ତନ୍ତୁଯୁକ୍ତ ଅଠାଳିଆ ପଦାର୍ଥ ପ୍ରଚୁର ପରିମାଣରେ ପ୍ରସାରଣ କ୍ଷମତା ରଖିଥାଏ, ଯାହାଫଳରେ ଯେତେ ଟାଣିଲେ ତାହା ସେତେ ଟାଣି ହୋଇଯାଏ। ଏହାକୁ ଇଲାଷ୍ଟିକ୍ କ୍ଷମତା କହନ୍ତି। ବଡ଼ ପତଙ୍ଗ ପଡ଼ିଲେ ମଧ୍ୟ ଜାଲ ଛିଣ୍ଡିଯାଏ ନାହିଁ, କାରଣ ଏହାର ପ୍ରଭାବ ସମଗ୍ର ଜାଲର କ୍ଷେତ୍ରଫଳ ଉପରେ ପଡ଼େ। ବୁଢ଼ିଆଣୀ ସାଧାରଣତଃ ମାଂସାହାରୀ ତଥା ପରଜୀବୀ କୀଟ ଅଟେ। ପ୍ରକୃତି ତାକୁ ଉଡ଼ିବା ତଥା ଶିକାର କରିବା ପାଇଁ ଅନ୍ୟ ଗୁଣରୁ ବଞ୍ଚିତ କରିଛି। ଏହା ସହିତ ତାକୁ ଅତ୍ୟନ୍ତ ହାଲୁକା ଶରୀର ଏବଂ ସର୍ବଭକ୍ଷୀ ପାକସ୍ଥଳୀ ତଥା ଅଦ୍ଭୁତ ଜୀବନୀ ଶକ୍ତି ଗୁଣ ପ୍ରଦାନ କରିଛି। ବିଶେଷ କରି ବୁଢ଼ିଆଣୀ ଏକ ଚତୁର ଶିକାରୀ ଅଟେ।
ଖିଲି ଖିଲି ହସ, ମଜାଳିଆ କଥାର ଭେଲିକିରାସ ସାମିଲ ହେବା। ଜଣେ ମଫସଲି ଲୋକ ସହରରେ ଏକ ହୋଟେଲକୁ ଗଲା। ସେଠାରେ ୱେଟରକୁ ପଚାରିଲା, ଏ ବରା ଗୋଟାକ କେତେ? ୱେଟର କହିଲା, 5 ଟଙ୍କା। ମଫସଲି କହିଲା, ଆଉ ଘୁଗୁନି କେତେ ଟଙ୍କା? ୱେଟର କହିଲା, ମାଗଣା। ଏକଥା ଶୁଣି ମଫସଲି ଲୋକ କ'ଣ କହିଥିବ, ଏକ ମଜାଳିଆ ଢଙ୍ଗରେ କହିଲେ ଦେଖି।
ବରା 5 ଟଙ୍କା, ଘୁଗୁନି ମାଗଣା। ତାହେଲେ ମୋତେ ଘୁଗୁନି ଏକ ପ୍ଲେଟ୍ ଦେଇଦିଅ, ବରା ଖାଇବା ପାଇଁ ମୋ ପାଖରେ ପଇସା ନାହିଁ।
ମଦନ ବାବୁ ତାଙ୍କ ସ୍ତ୍ରୀ ମାଧବୀକୁ କହିଲେ, ହେ ଶୁଣିଲଣି, ପଇସା ନଥିବାରୁ ବସ୍ ପଛରେ ଝୁଲି ଝୁଲି ଆସିଲି, ଯାହା ହଉ 5 ଟଙ୍କା ବଞ୍ଚିଗଲା। ଏକଥା ଶୁଣି ମାଧବୀ କ'ଣ କହିଥିବେ, ଏକ ମଜାଳିଆ ଢଙ୍ଗରେ କହିଲେ ଦେଖି।
କାହିଁକି ତୁମେ ଏପରି କଲ? ତୁମେ ରିକ୍ସା ପଛରେ ଝୁଲି ଝୁଲି ଆସିଥିଲେ ପରା ଆମର 10 ଟଙ୍କା ବଞ୍ଚି ଯାଇଥାନ୍ତା।
ଏବେ ଆସ ନୀତି ଶିକ୍ଷା ଗଳ୍ପ କଥନରେ ସାମିଲ ହେବା। ଆଜିର ଗଳ୍ପ ବୋକା ରାକ୍ଷସ।
ଗୋଟିଏ କେଉଟ ଥାଏ। ସେ ଭାରି ଗରିବ। ପ୍ରତିଦିନ ଜାଲ ନେଇ ନଈରେ ପକାଇ ମାଛ ଧରେ। ଯାହା ମାଛ ଧରେ ତାକୁ ବଜାରରେ ବିକି ପେଟ ପୋଷେ। ଯେଉଁଦିନ ମାଛ ପଡ଼ନ୍ତି ନାହିଁ, ସେଦିନ ସେ ଉପାସ ରହେ। ଦିନେ ସକାଳେ କେଉଟ ଜାଲ ନେଇ ନଈକୁ ମାଛ ଧରିବାକୁ ଗଲା। ଖରାବେଳ ଯାଏଁ ଜାଲ ପକେଇ ପକେଇ ଥକିଲା, ମାତ୍ର ଗୋଟିଏ ହେଲେ ମାଛ ପଡ଼ିଲେ ନାହିଁ। ଶେଷ ଥର ଜାଲ ପକେଇ ଟାଣିଲା ବେଳକୁ ଜାଲଟି ତା ହାତକୁ ଓଜନିଆ ଲାଗିଲା। ବଡ଼ ମାଛଟିଏ ପଡ଼ିଛି ଭାବି ତା ମନ ଭାରି ଖୁସି ହୋଇଗଲା। ଧୀରେ ଧୀରେ ସେ ଜାଲକୁ ପାଣିରୁ ଟାଣି ଉପରକୁ ଆଣିଲା। ମାତ୍ର ଦେଖିଲା ଜାଲରେ ମାଛ ନାହିଁ, ଗୋଟିଏ ବୋତଲ ପଡ଼ିଛି। ବୋତଲ ଭିତରେ କ'ଣ ଅଛି ଜାଣିବା ପାଇଁ ସେ ବୋତଲ ଠିପିଟିକୁ ଖୋଲିଦେଲା। ଦେଖିଲା ସଙ୍ଗେ ସଙ୍ଗେ ସେଥିରୁ ସୁ ସୁ ହୋଇ କଳା ଧୂଆଁ ଗୁଡ଼ିଏ ବାହାରିଲା। ସେ ଧୂଆଁ ଭିତରେ ଦେଖିଲା ଗୋଟିଏ ବିରାଟ ରାକ୍ଷସ ଦାନ୍ତ କଡ଼ମଡ଼ କରି ତାକୁ ଖାଇବା ପାଇଁ ହାତ ବଢ଼ାଉଛି। କେଉଟ ବିଚରା ନେହୁରା ହୋଇ ତାକୁ କହିଲା,
ମୁଁ ତ ତୋର କିଛି ଦୋଷ କରିନାହିଁ, ତୁ ମୋତେ କାହିଁକି ଖାଇବୁ? ରାକ୍ଷସ କହିଲା,
ହା ହା ହା, ମୁଁ ବହୁତ ଦିନ ହେଲା ବୋତଲ ଭିତରେ ବନ୍ଦୀ ହୋଇ ରହିଥିଲି। ନ ଖାଇ ନ ପିଇ ମୋ ପେଟ କେଁ କେଁ ହେଉଛି। ତୋ ଭଳି ମଣିଷଟିଏ ଖାଇବାକୁ ମିଳିଛି। ମୁଁ ଛାଡ଼ିଦେଲେ ଆଉ କ'ଣ ଖାଇବି? କେଉଟ ଭାରି ଚାଲାକ ଥିଲା। ସେ କହିଲା,
ତୁ ତ ଏତେ ବଡ଼ ଦିଶୁଛୁ, ଏଡ଼େ ଛୋଟ ବୋତଲଟା ଭିତରେ କିପରି ଥିଲୁ? ଏହା ନିରାଟ ମିଛ କଥା। ଏହା ଶୁଣି ରାକ୍ଷସ କହିଲା,
ମୁଁ ମିଛ କହୁଛି? ହଉ ଦେଖ କିପରି ବୋତଲ ଭିତରେ ଥିଲି। ଏହା କହି ସେ ପୁଣି କଳା ଧୂଆଁ ହୋଇ ସେଇ ବୋତଲ ଭିତରେ ପଶିଗଲା। କେଉଟ ଆଉ ଡେରି ନ କରି ସଙ୍ଗେ ସଙ୍ଗେ ବୋତଲର ଠିପିଟିକୁ ଭିଡ଼ି ବନ୍ଦ କରିଦେଲା। କହିଲା, ଯେପରି ଥିଲୁ ସେହିପରି ସବୁଦିନ ପାଇଁ ସେଇ ବୋତଲ ଭିତରେ ରହିଥା। ଏହା କହି ବୋତଲଟିକୁ ପୁଣି ନଈକୁ ଫୋପାଡ଼ି ଦେଲା।
ପିଲାମାନେ, ତୁମେ ଏଥିରୁ କ'ଣ ଶିଖିଲ? ଖାଲି ବଳ ଥିଲେ କ'ଣ ହେବ, ବୁଦ୍ଧି ନଥିଲେ ସବୁ ଅସାର। ଏଣୁ କୁହାଯାଏ, ବୁଦ୍ଧି ଯାହାର ବଳ ତାହାର। ଆସ ପିଲାମାନେ, ଏବେ ଆମେ ଅଭିନବ ଚିତ୍ରାଙ୍କନ କାର୍ଯ୍ୟକ୍ରମରେ ସାମିଲ ହେବା।
ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ। ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ଗୁରୁ ଶ୍ରୀ ଚରଣେ ପ୍ରଣତି ଢାଳି, ଗୁରୁ ଆଜ୍ଞା ସଦା ମାନିବା ଚଳି। ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ଈଶ୍ୱର, ଗୁରୁ ସାକ୍ଷାତ ପରମେଶ୍ୱର, ଗୁରୁ ସାକ୍ଷାତ ପରମେଶ୍ୱର।
ଆପଣ ଜଣେ ନୂତନ ଦର୍ଶକ ହୋଇଥିଲେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନକୁ ଚିପି ଆମ ଚ୍ୟାନେଲ ଲଭର ହୁଅନ୍ତୁ। ଆମର ଭିଡ଼ିଓ ରିଲିଜ୍ ହେଲା ମାତ୍ରେ ଆପଣ ନୋଟିଫିକେସନ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।
ଭର ହାତ ଛୁଇଁଲେ ମାଟି ପାଏ ଆକୃତି, ତୁମ ପରଶ ଜୀବନେ ଅଟଇ ସେମିତି, ଅଟଇ ସେମିତି। ଅନ୍ଧାର ପଥେ ତୁମେ ଅଟ ମୋ ନୟନ ଜ୍ୟୋତି, ଜୀବନ ରଥେ ତୁମେ ମୋର ସୁଦକ୍ଷ ସାରଥି, ମୋର ସୁଦକ୍ଷ ସାରଥି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।